କେରଳରେ ନିପା ସଂକ୍ରମଣରେ ଜଣେ 12 ବର୍ଷ ବୟସର ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ନିପା ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ନାବାଳକ ଜଣକ କୋଝିକୋଡ଼େ ଜିଲ୍ଲା ଚଥାମଙ୍ଗଳମ ଚୁଲୁର ଗାଁର। ତେବେ ଜ୍ୱର ଲାଗି ରହିବାରୁ ସେପ୍ଟେମ୍ବର 1 ତାରିଖରେ ପରିବାର ଲୋକେ ତାଙ୍କୁ କୋଝିକୋଡ଼େ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଏହା ସହିତ ତାଙ୍କର ନମୁନା ପରୀକ୍ଷା ଲାଗି ପୁନେର ଏନ୍ଆଇଭିକୁ ପଠାଯାଇଥିଲା। ଆଜି ସକାଳେ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ନିପାରେ ସଂକ୍ରମିତ ହୋଇଥିବା ନେଇ ଏନ୍ଆଇଭିରୁ ରିପୋର୍ଟ ଆସିଥିଲା। ସେପଟେ ନିପାରେ ସଂକ୍ରମିତ ହୋଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜଙ୍କ ସୂଚନା ଅନୁସାରେ ଗତ 12 ଦିନ ଭିତରେ ମୃତ ନାବାଳକଙ୍କର ସଂସ୍ପର୍ଶରେ ଆସିଥିବା 188 ଜଣଙ୍କୁ ଚିହ୍ନଟ କରାଯାଇଛି। ଲାଇଭ୍ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ଗୋଟିଏ ପଟେ 2 ବର୍ଷ ହେଲା ହିଁ ଆମେ କୋଭିଡ ଭୟରେ ହିଁ ରହିଛୁ, କୋଭିଡକୁ ଡରି ଆମେ ରହିଛୁ ଏବଂ ଟିକାକରଣ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଏବେ ବି ଭୟ ରହିଛି। ୟା ଭିତରେ ନିପା ଭାଇରସ ସଂକ୍ରମଣର ଭୟ ମଧ୍ୟ ମନରେ ଆସିଲାଣି କୋଉଠି ନା କୋଉଠି, ଯେହେତୁ ଜଣଙ୍କର ଆଜି ମୃତ୍ୟୁ ମଧ୍ୟ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ପର୍ଟିକୁଲାର କେରଳ କଥା କହିବା, ସେଠି କୋଭିଡର ସଂକ୍ରମଣ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କହିବାକୁ ଗଲେ ଇଣ୍ଡିଆର 70% ସଂକ୍ରମଣ ସେଇ ଗୋଟିଏ ରାଜ୍ୟରେ ଆସୁଛି ଏବଂ ଯାହା ଲାଗୁଛି ମେ ବି ତୃତୀୟ ଲହରୀ କେରଳରୁ ହିଁ ଆରମ୍ଭ ହୋଇପାରେ। ତା ସହିତ ଏବେ ଯାହା ନିଫା ଭାଇରସର ଏବେ ଗୋଟେ ଆତଙ୍କ ଖେଳି ଯାଇଛି, ଏଇଟା ନିହାତି ଭାବରେ କେରଳ କଥା ନୁହେଁ, ସାରା ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହବ। କାହିଁକିନା ଦୁଇଟା ଯାକ ରୋଗ, ଆପଣ କୋଭିଡ କଥା କୁହନ୍ତୁ, ନିଫା କଥା କୁହନ୍ତୁ, ଦୁଇଟା ଯାକ ରୋଗ ଅଲଗା ଅଲଗା ୱେରେ ସିରିୟସ। ଯଦି ଆମେ କହିବା କୋଭିଡର ସଂକ୍ରମଣ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି କିମ୍ବା ସେଟା ବହୁତ ଅଧିକା ସଂକ୍ରମିତ କରେ ଲୋକଙ୍କୁ, ଯୋଉଟା ଆମେ ଡେଲ୍ଟା ମ୍ୟୁଟାଣ୍ଟ କଥା କହୁଛେ, ଯାହାର ରିପ୍ରଡକ୍ସନ ଫ୍ୟାକ୍ଟର ବହୁତ ଅଧିକା ରହୁଛି, ଯଦିଓ ମୋର୍ଟାଲିଟି କମ କିନ୍ତୁ ସଂକ୍ରମଣ ଅଧିକ। ନିଫା ଭାଇରସ କେସରେ କଣ ହଉଛି, ଯଦିଓ ସଂକ୍ରମଣ ବହୁତ କମ କିନ୍ତୁ ମୋର୍ଟାଲିଟି ବହୁତ ଅଧିକା। ଯେତେବେଳେ ଆପଣ କୋଭିଡ କେସ୍ ଦେଖୁଛନ୍ତି, 1 ଟୁ 2% ଲୋକ ମୋର୍ଟାଲିଟି ହଉଛି କିମ୍ବା ଡେଥ୍ ହଉଛନ୍ତି, ନିଫା ଭାଇରସ କେସରେ ପ୍ରାୟ 50 ଟୁ 75% ହଉଛି ଡେଥ୍ ରେଟ୍। ଯେତିକ ବି ଆଉଟବ୍ରେକ୍ ହେଇଛି, ଆପଣ ଇଣ୍ଡିଆ କଥା କୁହନ୍ତୁ କିମ୍ବା ଇଣ୍ଡିଆ ବାହାର କଥା କୁହନ୍ତୁ, ସବୁବେଳ ପାଇଁ ନିଫା ଭାଇରସରେ ମୋର୍ଟାଲିଟି ବହୁତ ଅଧିକା ରହିଛି। ଯେତେବେଳେ ଫାଷ୍ଟ ଆଉଟବ୍ରେକ୍ ଦେଖାଗଲା 2001 ମସିହାରେ ୱେଷ୍ଟ ବେଙ୍ଗଲରେ, ସେତେବେଳେ 66ଟା ଲୋକ ସଂକ୍ରମିତ ହୋଇଥିଲେ। ସେଥିରେ ପ୍ରାୟ ମୋର ଦ୍ୟାନ୍ 75%, କହିବାକୁ ଗଲେ 50 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଯେତେବେଳେ 2018ରେ ପୁଣି ଆଉଟବ୍ରେକ୍ ଦେଖାଗଲା କେରଳରେ, 18ଟା ଲୋକରୁ 17ଟା ଲୋକ ଡେଥ୍ କଲେ। ଏବଂ ଯେତେବେଳେ 2021ରେ ପୁଣି ଗୋଟେ ଫାଷ୍ଟ କେସ୍ କରାଗଲା, ଇଣ୍ଡେକ୍ସ କେସ୍, ସେଇଟା ବି ଡେଥ୍ ହେଲା। ତ ଏଇ ଯୋଉ ନିଫା ଭାଇରସ ରହିଛି, ଏଇଟା ଗୋଟେ ମାରାତ୍ମକ କିମ୍ବା ଅତ୍ୟନ୍ତ ଘାତକ ଭାଇରସ, ଯୋଉଟା କି ବହୁତ କମ ଶୀଘ୍ର ଲୋକ ଡେଥ୍ କରିଯାଉଛନ୍ତି। ଯଦିଓ ପ୍ରାଥମିକ ଷ୍ଟେଜରେ ସେମିତି କୋଭିଡ ଭଳିଆ ମାନେ ଲକ୍ଷଣ ରହୁଛି, ଯଥା ଜ୍ୱର ହବା, ଦେହ ହାତ ମୁଣ୍ଡ ବିନ୍ଧା ବିନ୍ଧି ହବା, ଥଣ୍ଡା କାଶ ରହିବା, ନିଶ୍ୱାସ ନେବାକୁ ଅସୁବିଧା ହେବା, କିନ୍ତୁ ବହୁତ ଶୀଘ୍ର ଏଇ ଯୋଉ ନିଫା ଭାଇରସର କ୍ୟାରେକ୍ଟର ରହିଛି, ବହୁତ ଶୀଘ୍ର ସେ ବ୍ରେନକୁ ଆଫେକ୍ଟେଡ କରିଦିଏ ଏବଂ ହାର୍ଟକୁ ଆଫେକ୍ଟ କରେ। ୱାନ୍ସ ବ୍ରେନ୍ କିମ୍ବା ହାର୍ଟ ଆଫେକ୍ଟେଡ ହେଲେ ଲୋକଙ୍କର ମୋର୍ଟାଲିଟି ବହୁତ ମାତ୍ରାରେ ବଢିଯାଏ। ଆମେ ଦେଖିଛୁ ବି, ଜାଣିଛୁ, ବହୁତ ପେସେଣ୍ଟ ଯୋଉମାନେ ନିଫା ଭାଇରସ ଆଫେକ୍ଟେଡ ହଉଛନ୍ତି, 2-3 ଦିନ ଭିତରେ ତାଙ୍କ ବ୍ରେନ୍ ଇନଫେକ୍ସନ ହେଇଯାଉଛି କିମ୍ବା ସେ ବ୍ରେନକୁ ସ୍ପ୍ରେଡ ହେଇଯାଉଛି, ଯୋଉଟାକି ଆମେ ଏନକେଫାଲାଇଟିସ୍ ବୋଲି କହିଥାଉ କିମ୍ବା ମେନିଙ୍ଗୋ ଏନକେଫାଲାଇଟିସ୍ କହିଥାଉ। ସେଇ କେସରେ କଣ ହୁଏ, ପେସେଣ୍ଟ ସାଙ୍ଗେ ସାଙ୍ଗେ କୋମାକୁ ପଳାନ୍ତି କିମ୍ବା ତାଙ୍କ ସେନ୍ସ ପଳାଏ, ବାତ ଆଟାକ୍ ହୁଏ, ଷ୍ଟ୍ରୋକ୍, ପାରାଲିସିସ୍, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହୁଏ। ଏବଂ ଯୋଉ 10ରୁ 20% ଲୋକ ଯୋଉମାନେ ମାନେ ଯୋଉଟା ହାଇ ମୋର୍ଟାଲିଟି କିମ୍ବା ଯୋଉ 10-20% ଲୋକ ସର୍ଭାଇଭ କରିଯାଆନ୍ତି, ସେମାନଙ୍କ କେସରେ ବି ମାନେ କମ୍ପ୍ଲିକେସନ ରେଟ୍ ବହୁତ ଅଧିକା। ୱାନ୍ସ ଏନକେଫାଲାଇଟିସ୍ କିମ୍ବା ବ୍ରେନ୍ ଇନଭଲଭମେଣ୍ଟ ହେଲା, ତ ପୋଷ୍ଟ ଏନକେଫାଲାଇଟିସ୍ ସିମ୍ପଟମ୍ସ, ଯୋଉଟା କି ତାଙ୍କୁ ବି ଯୋଉମାନେ ବଞ୍ଚି ଯାଆନ୍ତି, ସେମାନଙ୍କୁ ବାରମ୍ବାର ଫିଟ୍ସ ମାରିବା କିମ୍ବା ତାଙ୍କର ଗୋଟେ ବିହେଭିୟରାଲ ପ୍ରୋବ୍ଲେମ ହବା, ସାଇକାଟ୍ରିକ ସିମ୍ପଟମ୍ସ ଦେଖାଦେବା, ତ ଏସବୁ ସିମ୍ପଟମ୍ସ ଦେଖାଯାଏ। ତେଣୁ ଯେତେବେଳେ ଏଇ ଯୋଉ କୋଭିଡ ମହାମାରୀ ଆମେ ଲଢେଇ କରୁଛେ, ଦ୍ୱିତୀୟ ଲହରୀର ଭୟାବହ
ଡକ୍ଟର ଚୌଧୁରୀ, ଯେ ଦେଖିବା, ଯେହେତୁ ବର୍ତ୍ତମାନ କୋଭିଡର ସମୟ ଏବଂ କୋଭିଡ ସମୟରେ ପ୍ରାୟତଃ ଆମେ ଜାଣିଛେ, ଯେତେବେଳେ ଜ୍ୱର କୌଣସି ଲକ୍ଷଣ ଦେଉଛି, ଜ୍ୱର ବା ଥଣ୍ଡା ବା କାଶ ଆସୁଛି, ଆମେ କରୋନା ଟେଷ୍ଟ କରାଉଛେ। ଯେହେତୁ ବର୍ତ୍ତମାନ ନିପା ଭାଇରସ ମଧ୍ୟ ଚିନ୍ତା ବଢ଼ାଇଛି, ତେଣୁ ଦୁଇଟି ଟେଷ୍ଟ ବର୍ତ୍ତମାନ କରିବାକୁ ପଡ଼ିବ କି? ହୁଏତ ନିପା ଭାଇରସ ମଧ୍ୟ ଥାଇପାରେ, ଯେହେତୁ ଆପଣ କହୁଛନ୍ତି କି ସମାନ ଲକ୍ଷଣ ରହୁଛି କୋଭିଡ ଏବଂ ନିପା ମଧ୍ୟରେ।
ଦେଖନ୍ତୁ, ଏଇ ଯୋଉ ନିଫା ଭାଇରସ ଆମେ ଜାଣିଛେ ୱେଷ୍ଟ ବେଙ୍ଗଲ ଏବଂ କେରଳ ଛଡା ପ୍ରାୟ ଅଲଗା ରାଜ୍ୟରେ ଡିଟେକ୍ଟ ହେଇନି। କୋଭିଡରେ କଣ, ଯେହେତୁ ଡାଇରେକ୍ଟ ଡ୍ରପଲେଟ ଇନଫେକ୍ସନ ହୁଏ କିମ୍ବା ଥ୍ରୁ ଏୟାରବର୍ନ ଟ୍ରାନ୍ସମିଶନ ତ ବହୁତ ଶୀଘ୍ର ସ୍ପ୍ରେଡ ହୁଏ, ତ ଲାଗୁନି କି ଏଇଟା ବହୁତ ଜଲ୍ଦି ଅଲଗା ରାଜ୍ୟକୁ ସ୍ପ୍ରେଡ କରିବ ବୋଲି, କାହିଁକିନା ଟ୍ରାନ୍ସମିଶନଟା ବହୁତ କମ। କିନ୍ତୁ ଗୋଟେ ଜିନିଷ ଆମେ ମନେ ରଖିବା, ଯଦିଓ ଯେବେ ବି ହେଲେ ଗୋଟେ ଯଦି ଇଣ୍ଡିଆରେ କେସ୍ ଆସି ପହଞ୍ଚୁଛି, ତେଣୁ ସବୁ ରାଜ୍ୟକୁ ସତର୍କ ହେଇ ରହିବାକୁ ପଡିବ। ତ ନିଫା ଭାଇରସ
ତ ନିଫା ଭାଇରସ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି, ଯେହେତୁ ଆଜି କେରଳରେ ଜଣେ ନାବାଳକର ମୃତ୍ୟୁ ହୋଇଛି, ତାପରେ ଚିନ୍ତା ବଢ଼ିଛି ଏବଂ ଆଗକୁ ମଧ୍ୟ ଏ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସମୀକ୍ଷା ମଧ୍ୟ କରାଯାଉଛି। କେନ୍ଦ୍ରୀୟ ଟିମ୍ ମଧ୍ୟ ବର୍ତ୍ତମାନ କେରଳରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।